ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଶୁଭ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଭାବରେ ଥିବ। ଆଚ୍ଛା ପିଲାମାନେ, ତୁମକୁ ଗୋଟେ ବଡ଼ ପିଞ୍ଜରା ଭିତରେ ବନ୍ଦୀ କରିଦେଲେ କ'ଣ ଭଲ ଲାଗିବ? ମୋଟେ ନୁହେଁ, ନାଇଁ କି? ତ ପିଲାମାନେ, ଆମ ଆଗରେ ଆକାଶରେ ଉଡ଼ି ବୁଲୁଥିବା ଏଇ ସୁନ୍ଦର ସୁନ୍ଦର ଚଢ଼େଇ କେତେ ସୁନ୍ଦର ରାବ ଦେଇ ଉଡ଼ି ବୁଲନ୍ତି। ତାକୁ ଆଣି ମଣିଷ ପିଞ୍ଜରା ଭିତରେ ରଖିଦେଉଛି, ତାକୁ କ'ଣ ଭଲ ଲାଗୁଥିବ? ଜମା ନୁହେଁ। ତ ପିଲାମାନେ, ମୁକ୍ତ ଜୀବନ, ସ୍ୱାଧୀନ ଭାବେ ଜୀବନଯାପନ କରିବା ପାଇଁ ସମସ୍ତେ ଚାହାନ୍ତି। ଆମ ଚାରିପାଖରେ ଦେଖୁଥିବା ପଶୁପକ୍ଷୀ, ବୃକ୍ଷଲତା ସମସ୍ତଙ୍କୁ ଈଶ୍ୱର ସୃଷ୍ଟି କରିଛନ୍ତି। ତେଣୁ ଏହି ସମସ୍ତ ପ୍ରାଣୀକୁ ଆମେ ଆଦର ଆଉ ସ୍ନେହ କରିବା ଉଚିତ। ଭାଗବତରେ ଅଛି, ସକଳ ଜୀବ ମଧ୍ୟେ ହରି ବସେ ଅନନ୍ତ ରୂପ ଧରି, ପ୍ରାଣୀଙ୍କ ତୁଳେ ରିପୁ ଭାବ କେବେ ହେଁ ହୃଦୟ ନ କରିବ। ତ ପିଲାମାନେ, ଆସ ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ବଣ ଓ ବଣି ପଦ୍ୟଟି ପଢ଼ିବା ଆଉ ବୁଝିବା। ବଣ ଓ ବଣି। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଳୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ମହୁଲ, ମହୁଲ ଗଛ, ମହୁଲ ଏକ ପ୍ରକାର ଗଛ। ଏହାର ଫୁଲ ମିଠା, ଫୁଲରୁ ମହୁ ତିଆରି ହୁଏ। ଏହାର ଫଳକୁ ଲୋକେ ଭଜା କରି ଖାଆନ୍ତି, ଆଉ ଏହାର ମଞ୍ଜିରୁ ତେଲ ବାହାରେ, ନାଇଁ କି? ତ ସେଇ ମହୁଲ ଗଛରେ ଗୋଟେ ବଣି ବସିଛି। ବଣି କହିଲେ ଗୋଟେ ଚଢ଼େଇର ନାଁ। ତ କୁନା ବୋଲିକି ପିଲାଟି କ'ଣ କଲା? ସେ ଦେଖିଲା ମହୁଲ ଡାଳରେ ଗୋଟେ ବଣି ଚଢ଼େଇଟିଏ ବସିଛି। ଆଉ ସେ କ'ଣ କରୁଛି? ଝଡ଼ୁଛି। ଝଡ଼ୁଛି କହିଲେ ଖସୁଛି। ଯେତେ ମହୁଲ ଫୁଲ ମହୁଲ ଗଛରୁ ପଡ଼ୁଛି, ସେ ହିସାବ କରି ଗଣୁଛି। ଗଣି ମାନେ ଗଣିବା। ତା ପରବର୍ତ୍ତୀ ପଦ, ଡାକିଲା କୁନା କିଆଲୋ ବଣି ଘଷୁଛୁ ଥଣ୍ଟ ଡାଳେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ପିଲାମାନେ, କିଆଲୋ, କିଆଲୋ ହେଲା କାହିଁକି। କିଆଲୋ ଅର୍ଥ କାହିଁକି, ପାଶେ ଅର୍ଥ ପାଖକୁ। ତ କୁନା ବଣିକୁ ଡାକିଲା, ତୁ କାହିଁକି ତୋ ଥଣ୍ଟକୁ ଡାଳରେ ଘଷୁଛୁ, ଆ ମୋ ପାଖକୁ, ତୋତେ ମୁଁ ମିଠା ପିଜୁଳି ଖାଇବାକୁ ଦେବି। ଠିକ ଅଛି। ପରବର୍ତ୍ତୀ ପଦ, ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବିଲୋ ତତେ କଦଳୀ ଛେନା ସର। ଗଢ଼ି, ଗଢ଼ି ମାନେ ତିଆରି କରିବା। ଆଉ କୁନା କ'ଣ କହୁଛି? ମୁଁ ବାପାଙ୍କୁ କହିବି, ସେ ସୁନାର ପଞ୍ଜୁରୀଟିଏ ତୋ ପାଇଁ ଗଢ଼ି ଆଣିଦେବେ, ଆଉ ମାଠୁ କଦଳୀ ଛେନା ସର ମାଗିକି ତତେ ସବୁଦିନ ଖାଇବାକୁ ଦେବି। ପରବର୍ତ୍ତୀ ପଦ, ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। ଜାତ ମାନେ ଯାତ୍ରା। ଆଉ କ'ଣ କହୁଛି କୁନା? ମୁଁ ତତେ ସୁନା ଗିନାରେ ପାଣି ପିଇବାକୁ ଦେବି, ଆଉ ରୂପା ଥାଳିରେ ଭାତ ଖାଇବାକୁ ଦେବି, ଆଉ ତତେ ମୁଁ ମେଳାକୁ ଯାତ୍ରା ଦେଖେଇ ନେବି। ପରବର୍ତ୍ତୀ ପଦ, କହିଲା ବଣି କୁନା ବାଇନା କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନୀତି ହେବ ଦେଖା। ଶରଧା, ଶରଧା କହିଲେ ଶ୍ରଦ୍ଧା, ଆଉ ନୀତି କହିଲେ ପ୍ରତିଦିନ। ତ କୁନାକୁ ବଣି କହୁଛି, କୁନା ଭାଇନା, ତମେ ସତ କହୁଛ, ତମ ମନରେ ଶ୍ରଦ୍ଧା ଥାଉ, ତମ ମନରେ ଶ୍ରଦ୍ଧା ଥିଲେ ଆମେ ନୀତି ପ୍ରତିଦିନ, ନୀତି ମାନେ ପ୍ରତିଦିନ ଦେଖା ହେବା। ପରବର୍ତ୍ତୀ ପଦ, ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁର ମୁଖ। ମୁଖ ମାନେ ମୁହଁ। ବଣି କହୁଛି, କୁନା ଭାଇନା, ମୁଁ ଗଛରୁ ଗଛକୁ ଉଡ଼ି ବୁଲୁଛି, କେଡ଼େ ସୁଖ ପାଉଛି। ଆକାଶରେ ଥାଇ ମୁଁ ଜହ୍ନ ମାମୁର ମୁହଁକୁ ଦେଖିପାରୁଛି। ତମ ସେ ସୁନା ପଞ୍ଜୁରୀ, ସେ ସୁନା ପଞ୍ଜୁରୀ ଭିତରୁ ମୁଁ ଏମିତି ଉଡ଼ି ବୁଲି ପାରିବି କି? ଏମିତି ସୁଖ ପାଇବି କି? ଜହ୍ନ ମାମୁଁକୁ ଦେଖିପାରିବି କି? ପରବର୍ତ୍ତୀ ପଦ, ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। କୋଳି ମାନେ ଫଳ। ତ କୁନା ଭାଇନା, ମୁଁ ବୁଲି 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 ବଣର ଫଳ କୋଳି, ମିଠା ମିଠା କୋଳି ଖାଉଛି ଆଉ ଗଛର ଡାଳରେ ରହି ପବନର ତାଳରେ ମୁଁ ଦୋଳି ଖେଳୁଛି। କେଡ଼େ ଆନନ୍ଦ ପାଉଛି, ନାଇଁ କି? ସେ ଆନନ୍ଦ, ସେ ଖୁସି ମୋତେ ତୁମ ସେ ସୁନା ପଞ୍ଜୁରୀ ଭିତରେ ମିଳିବ କି? ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା, ମୁଁ ମନ ଆନନ୍ଦରେ ଖୁସିରେ ଉଡ଼ି ବୁଲୁଛି, ଖୁସିରେ ଗୀତ ଗାଇ ଗାଇ ଉଡ଼ି ବୁଲୁଛି। କୁନା ଭାଇନା, ମୁଁ ଝଡ଼ି ବର୍ଷା, ଖରା, ବର୍ଷା, ଶୀତ ନ ମାନି ଏମିତି ମନ ଖୁସିରେ ଗୀତ ଗାଉଛି। ପରବର୍ତ୍ତୀ କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ପର ଅଧୀନ ମାନେ ପରାଧୀନ। କୁନା ଭାଇନା, ତୁମ ସେ ସୁନା ପଞ୍ଜୁରୀ ସେଇ ସୁଖ ଦେବ କି? ମୁଁ ଜହ୍ନମାମୁଁର ମୁଖ ଦେଖିପାରିବି କି? ମୁଁ ଆକାଶରେ ଉଡ଼ି ବୁଲି ପାରିବି କି? ମିଠା ମିଠା କୋଳି ଉଡ଼ି ଉଡ଼ି ଖାଇପାରିବି କି? ଆଉ ଡାଳରେ ଦୋଳି ଖେଳି ଖେଳି ଗୀତ ଗାଇପାରିବି କି? ପର ଅଧୀନ ପରାଧୀନ ଜୀବନ ହେଉଛି ପୁରା ବନ୍ଦୀ ଜୀବନ, ବଡ଼ ଦୁଃଖ, ବଡ଼ କଷ୍ଟ। ଶେଷ ପଦ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ସରଗ ସ୍ୱର୍ଗ, ସରଗ ମାନେ ସ୍ୱର୍ଗ, ମିତ ହେଲା ବନ୍ଧୁ, ସଖା। ତ ଲୋଡ଼ା, ଲୋଡ଼ା ମାନେ ଦରକାର। ତ ମୋତେ ଦରକାର ନାହିଁ ସେ ସୁନା ପଞ୍ଜୁରୀ, ମୋତେ ଦରକାର ନାହିଁ ସେ ରୂପା ଥାଳିର ଭାତ ଦରକାର ନାହିଁ। ଏଇ ଗଛର ଡାଳ ମୋ ପାଇଁ ସ୍ୱର୍ଗ, ଆଉ ଏଇ ବଣ ମୋର ବନ୍ଧୁ ବା ସଖା। ବୁଝିହେଲା ପିଲାମାନେ? କେତେ ଗୁଡ଼ିଏ କଠିନ ଶବ୍ଦ ଜାଣିଲ, ଏଗୁଡ଼ାକୁ ଦେଖିନିଅ, ଟିପି ଖାତାରେ ଟିପି ନିଅ, ଘରେ ଅଭ୍ୟାସ କରିକିରି ମନେ ରଖିବାକୁ ଚେଷ୍ଟା କରିବ। ଆଉ ଗୀତଟିକୁ ଘରେ ଅଭ୍ୟାସ କରିକି ଗାଇଥିବ। ଆସନ୍ତା ପିରିୟଡ଼ରେ ତୁମଠୁ ଗୀତ ଆଦାୟ କରିବି, ଗୀତ ଶୁଣିବି ତୁମ ମୁହଁରୁ, ନାଇଁ କି? ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। Good bye.